ଆଜିର ଏଇ ବ୍ଲଗ୍ଟି ଜାଗର ପରଦିନର ବ୍ଲଗ୍। ମୁଁ ଅପଲୋଡ଼ କରିପାରିନଥିଲି, କାହିଁକିନା ସେଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଥିଲା। ଆଜି ମୁଁ ଅପଲୋଡ଼ କରିଦେଲି, ଆପଣମାନେ ଦେଖିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ଦେଖନ୍ତୁ, ଏବେ ମୋ ସାନ ଭାଇମାନେ ସମସ୍ତେ ଫେରି ଯାଉଛନ୍ତି।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଜାଗରର ପରଦିନ। ଯିଏ ଯିଏ ସବୁ ଦୀପ ଜାଳିଥିବେ, ନିଶ୍ଚୟ ଏବେ ସମସ୍ତେ ଶୋଇଥିବେ, କାହିଁକି ରାତି ସେ ସାରା ଅନିଦ୍ରା ହୋଇଥାନ୍ତି। ମୁଁ ବି ତ ଦୀପ ଜାଳିଥିଲି, ମୁଁ ବି ଟିକେ ଶୋଇଯାଇଥିଲି। ଏବେ ଉଠି ଫ୍ରେଶ୍ ହେଇଗଲି, ଗାଧୋଇ ଗୁଧା ଦେଲି, ଖାଇବି ମଧ୍ୟ ଦେଲି। ତାପରେ ଏବେ ମୁଁ ଟିକେ ଆସିଛି, ମୁଁ ଭାବିଲି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ଘରେ ତ ଆଜି ବହୁତ ଭିଡ଼, ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ମୋ ଖୁଡ଼ି ଆସିଛନ୍ତି, ମୋ କକାଙ୍କ ପୁଅ, ସାନ ଭାଇ, ସାନ ଭାଉଜ ଆଉ ଛୁଆମାନେ ସବୁ ଅଛନ୍ତି। ମୋ ପିଉସୀ ଆସିଛନ୍ତି, ମୋ ବଡ଼ ମା ଅଛନ୍ତି। ସମସ୍ତେ ତଳେ କ'ଣ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ମୁଁ କ'ଣ ନା କି ଆଖି ପୁରା କେମିତି ଲାଗୁଛି ମୋତେ, ଆଉ ଚାହିଁ ହେଉନି। ଉପାସ ଆଉ ଅନିଦ୍ରାରେ ନା, ଯେତେବେଳେ ମୁଁ ଖରାକୁ ଯେତେବେଳେ ଚାହୁଁଛି, କଥା ହେଉଛି, ସେତେବେଳକୁ ଆଖି ପୁରା ଏମିତି ବନ୍ଦ ହେଇଯାଉଛି, ଆଉ ଚାହିଁ ହେଉନି ପୁରା। ତେଣୁ ତଳେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଛୁଆମାନେ ପୁରା ଖେଳୁଛନ୍ତି, କ'ଣ କ'ଣ ସବୁ ରୋଷେଇ ହେଉଛି ଦେଖିବା ଆସନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଶେଇବି ମଧ୍ୟ। ଆଜି ବର୍ଷକୁ ଥରେ ନା ଏଠି ଏଇ ଗାଁରେ ସମସ୍ତଙ୍କର ଯେତେ ସବୁ ଆମେ ଝିଅମାନଙ୍କୁ ବାହା ଦେଇଥାନ୍ତି, ସବୁ ଝିଅମାନେ ଆସନ୍ତି ଜାଗରକୁ। ଜାଗର ବହୁତ ଭିଡ଼, ଗାଁ ପୁରା ଭରପୁର ଲୋକରେ। ସମସ୍ତଙ୍କ ଘରେ କେହି ନା କେହି ତ ନିଶ୍ଚୟ ଆସିଥିବେ। ବହୁତ ଭଲ ଲାଗେ, ସମସ୍ତଙ୍କ ସହିତ ମୋତେ ଦେଖା ଟିକେ ହେଇଯାଏ, କାହିଁକିନା ସମସ୍ତେ ତ ସମସ୍ତଙ୍କ କାମରେ ବ୍ୟସ୍ତ, କାହା ସହିତ ଦେଖା ହେଇପାରେନି, କିଏ କେତେବେଳେ ଆମେ ଆସୁ। କିନ୍ତୁ ଏଇଟା ଗୋଟେ ବର୍ଷରେ ଥରେ ସମସ୍ତେ ପ୍ରାୟ ଆସନ୍ତି ଆଉ ସମସ୍ତଙ୍କ ସହିତ ଦେଖା ହୁଏ, ବହୁତ ଭଲ ଲାଗେ। ତେଣୁ ପ୍ରତ୍ୟେକ ଜାଗରକୁ ଆମେ ଯେତେ କାମ ଥିଲେ ବି ଆସିବା ପାଇଁ ସମସ୍ତେ ଚେଷ୍ଟା କରୁ। ଏଇଠି ଆମ ଗାଁ ମନ୍ଦିର, ମହାଦେବ ମନ୍ଦିର ଅଛି, ବାବା ବେଲେଶ୍ୱର ଅଛନ୍ତି। ତେଣୁ ଏଠି ଜାଗରରେ ଦୀପ ଜଳା ହୁଏ ଆଉ ବାଦିପାଲା ମଧ୍ୟ ଏବେ 6 ରାତି ହେବ। ତେଣୁ ବହୁତ ଭିଡ଼ ହୁଅନ୍ତି। ଆଉ ଆଜି ମୋ ଖୁଡ଼ି, ମୋ ସାନ ଭାଇ, ଭାଉଜ ସବୁ ଆଜି ପଳେଇବେ। ଏବେ ଭାତ ଖାଇବେ, ତାପରେ ସେମାନେ ପଳେଇବେ। ତେଣୁ ରୋଷେଇବାସ ଏବେ ପୁରା ଆରମ୍ଭ ହେବ, ଲାଗି ପଡ଼ିବେ ସମସ୍ତେ। ଶୀଘ୍ର ଟିକେ କରିଦେଲେ ଖାଇକି ସେମାନେ ପୁଣି ବାହାରିବେ। ରସୁଣ ଛଡ଼ାରେ ଲଗେଇ ଦେଇଛନ୍ତି ବୋହୂମାନେ ସବୁ ନି। ଶୀଘ୍ର ହେଇଯିବ, ସମସ୍ତେ କରିଦେଲେ ନି।
ଏଇଠି ମୋ ପିଉସୀ ଆଉ ମୋ ବଡ଼ ମା ରସୁଣ ଛଡ଼ୁଛନ୍ତି, ମସଲା ରେଡ଼ି କରୁଛନ୍ତି। ଏପଟେ ମୋ ଭାଉଜମାନେ ରୋଷେଇ ଆରମ୍ଭ କରିଦେଲେଣି, ଦେଖନ୍ତୁ।
ହୁଁ।
ଏଇ ଦେଖନ୍ତୁ, ମୋ ପୁତୁରା ଛୁଆ ପାଣି ମାଗୁଛି।
ପାଣି ଦିଅ, ପାଣି ପାଣି।
ଏଇ ବାଙ୍ଗାଲୋର ସବୁ ଜଣା ପଡେନି, ଜଣା ପଡେନି।
ହଁ। ମାଛ ଭଜା ଚାଲିଛି, ମାଛ। ବାପା ବି ଏତେ ଖାଇତେ ଭଲ ପାଆନ୍ତି କି ନାଇଁ ରେ?
ଚିକେନ
ହେ, ତାଙ୍କ ମାଛ ବେଶୀ ଭଲ ପାଆନ୍ତି।
ସେ ଖାଆନ୍ତି, ଆଉ ଯଦି ପୁରା ପୁରି ସିଝେଇ ବୋଲେ ଖାଇବେ, ନାଇଁ ତ ପାରବେନି।
ତାଙ୍କ ଦାନ୍ତ ଯୋଗୁରୁ ନା।
ଆଉ ସେ ଟାଇଟ୍ ନା ସେ ବ୍ରଏଲର ଖାଆନ୍ତି।
ଦେଶୀ ହେଲେ।
ପୁରା ସିଝିଲେ ଯାଇ।
ହୁଁ।
ପ୍ରାୟତଃ ନାଇଁ।
ହୁଁ। କେତେ ସମୟ ମାଛ ଯିଏ ବାଜିବ ତାର ବଡ଼ ଅସୁବିଧା ନାଇଁ କି? ବସେଇଥିବ ତ ଛାଣି ଛାଣି।
ବସେଇଦବ ଛାଣି ଛାଣି।
ଏଇଠି ମୋ କକାଙ୍କ ପୁଅ ସାନ ଭାଇର ସ୍ତ୍ରୀ ଆଉ ମୋ ସାନ ଭାଇର ସ୍ତ୍ରୀ ଦୁଇ ଜଣ ମିଶି ଏଠି ଚିକେନ୍ ଆଉ ମାଛ ତରକାରୀ ରୋଷେଇ କରୁଛନ୍ତି।
ଦୁଇ ଜଣ ମିଶି କେମିତି ରୋଷେଇ କରିଛନ୍ତି। କଲର ତ ବହୁତ ବଢିଆ, ଖାଇଲେ ଟେଷ୍ଟ ଜଣା ପଡିବ ନା କି? ବଢିଆ ହେଇଥିବ।
ଛୁଆ ଖାଇବେ ବାଛି ଟିକେ ନେଲେ।
ହୁଁ।
ଏତିକି ଦେଇଛି।
ହେଇଯିବ।
ବେଶୀ ହେଇଯାଇଛି, ଟିକେ ଥଣ୍ଡା ହଉ।
ଏବେ ଏଇଠି ଦୁଇ ଜଣ ମିଶି ରୋଷେଇ ସାରିଦେଲେ, ତାପରେ ଖାଇବା ପାଇଁ ବାଢ଼ୁଛନ୍ତି।
ଚାଖିକି ଦିଅ ଛୁଆମାନଙ୍କୁ ନାଇଁ, ଖୁଆଇ ଦିଅ।
ଏବେ ଏଇଠି ସମସ୍ତେ ଖାଇସାରିଲା ପରେ ମୋ ବୋଉ ଆଉ ମୋ ସାନ ଭାଇ, ଭାଉଜ ସବୁ ବାହାରୁଛନ୍ତି ଯିବା ପାଇଁ, ଦେଖନ୍ତୁ।
ଅଛି କି ଏଠି?
ଏଇଠି ଭାବିଛି ଦେଖ କାଟି ମାଟାରେ।
ଏଠି ଏଠି ଏଠି। କାଇଁ ଯାଉଛୁ ରେ? କାଇଁ ଯାଉଛୁ?
ବୁଲୁ ବୁଲୁ ଯାଉଛି ତମର ମାଟା।
ସେଇ ଗାଡ଼ିଟାରେ ବସ, ସେଇ ଗାଡ଼ିଟାରେ ବସ। ଏ ଶୁଣ, ଏଇ ଗାଡ଼ିଟାରେ ବସ। ଝିଅ ସାଙ୍ଗରେ ଏଇ ଗାଡ଼ିଟାରେ ବସ।
ସେଇଠିରେ ବସିବା କି ସେଇଠିରେ?
ଏଇ ନୂଆ ଗାଡ଼ିଟାରେ ବସ, ଆସ ଏ ନୂଆ ଗାଡ଼ିଟାରେ ଆସ, ଆସ, ଆସ।
ଏଇ ଗାଡ଼ିରେ ବସିବା କି? ଏଇ ଗାଡ଼ିରେ ବସିବା, ଏଇଠିରେ ବସିବା। ହଁ, ଚପଲ ଯା, ଚପଲ ପିନ୍ଧ ଯା, ଚପଲ ପିନ୍ଧ।
ଏଇ ଗାଡ଼ିଟା ନେବ, ଆସ।
ହୁଁ ହୁଁ ହଁ, ଯିବା।
ଜେଜେ ବାପାକୁ ଯା, ଜେଜେ ବାପାକୁ, ଜେଜେ ବାପାକୁ ନମ କରିଦେବୁ ଯା ବାବା, ଯା ନମ କରିଦେବୁ ଯା, ଜୁଜୁ କରିଦେବୁ ଯା, ଯା।
ଆରେ ଜୁଜୁ କରିଦିଅ।
Good boy.
ତୁମେ ବି।
ଏଠି ଦୁଇ ଜଣ ଭାଇ ଭଉଣୀ ସାଙ୍ଗ ହେଇଯାଇଥିଲେ ନା, ତେଣୁ ସେ ମୋ ପୁତୁରା ପଳଉଛି ତ ଏଠି ଝିଆରୀ ଦେଖନ୍ତୁ ସେ ଯିବ ବୋଲି ପୁରା ତାଙ୍କ ସହିତ ରେଡ଼ି, ଆଉ ବହୁତ କାନ୍ଦିଥିଲା ସେ ଯିବ ବୋଲି। ସାଙ୍ଗ ହେଇଥିଲେ, ଛୋଟ ଛୁଆ ନା।
ସମସ୍ତ ଡଗରି। ଏଇ ଗାଡ଼ିଟାରେ ବସ, ଏଇ ଗାଡ଼ିଟାରେ।
ଏଇନା ଠିକ ହେଇଯିବ।
ବେଣେ ଯିବ।
ହଁ, ଯିବା।
ମିନି ସେଠି କି କରୁଛି?
ଟିକୁକୁ ନେଇକି ଆସିବୁ ନାନୀ।
ହଏ ହଏ ହଏ, Bye bye.
ହୁଁ।
Bye କରିଦେ, ବାଏ କରିଦେ।
ଏଠି ଏମାନେ ପଳେଇଲେ। ତାପରେ ମୋ ଝିଆରୀର ବହୁତ କାନ୍ଦ, ସେ ବହୁତ କାନ୍ଦିଲା, ତାହା ପଛରେ ଆମେ ସମସ୍ତେ ରହିଲୁ। ଏଠି ଦେଖନ୍ତୁ ମୋ ପିଉସା, ମୋ ପିଉସୀ ବସିଛନ୍ତି। ଏବେ ଘର ପୁରା ଫଙ୍କା ଲାଗୁଛି। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ, ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।